ନାଇଁ।
ଠିଆ ହେଇଛି।
ଠିଆ ହେଇଛି, ବିସ୍କେଟ ଖାଇବ ମୋ ସାଙ୍ଗରେ। ମୁଁ କଥା ହଉ, ମୋ ବିସ୍କେଟ ନେଇଯାଇଥିବ।
କେତିକି ସମୟ ଠିଆ ହେଲାଣି?
क्यों लम्हे खराब करे, आ गलती बेहिसाब करे, दो पल की जो नींद उड़ी।
Hello everyone, welcome back to my channel. ମୋ ଚ୍ୟାନେଲ୍ ଦୀପ୍ତି ସାସିଆନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ ଯେଉଁ ଦ୍ୱିପହରେ ଟିକେ ରେଷ୍ଟ ନେଇନି, ସେ ସମୟରେ ମୁଁ ମେସେଜ ଗୁଡ଼ାକ ପଢ଼ୁଛି, ନହେଲେ ରାତିରେ ବି ମୁଁ ପଢ଼ୁଛି। ତ ଏଇଭଳିଆ ମେସେଜ ଗୁଡ଼ାକୁ ପଢ଼ୁଛି, ପଢ଼ିକି ତାର ହିସାବରେ କାମ କରୁଛି। କେ କେ ପବ୍ଲିକ ସ୍କୁଲ ମୋତେ ଡିମାଣ୍ଡ କରିଛନ୍ତି ଯେ ମୁଁ ଆଣିବି ଭିଡ଼ିଓ ହୋମ୍ ଟୁର୍ର, ଡେଫିନେଟ୍ ଆଣିବି, କିନ୍ତୁ ଟିକେ ସମୟ ଦରକାର, କାରଣ ଘରଟାକୁ ସଜେଇକିରି ଗୋଟେ ଭିଡ଼ିଓ ସୁଟିଂ କଲେ ବହୁତ ସୁନ୍ଦର ଆସିବ। ନ୍ୟାଚୁରାଲି ତ ଆପଣ ରେଗୁଲାର ଦେଖୁଛନ୍ତି ମୋର କିଚେନ୍, ମୋ ବେଡ଼ରୁମ୍, ମୋର ଡାଇନିଂ ହଲ୍, ମୋର ଆଉ ସେଇଟା କ'ଣ ଲିଭିଂ ରୁମ୍। ତ ଗୋଟେ ଦିନ ପୁରା ଭିଡ଼ିଓ ମୁଁ ନିଶ୍ଚିତ ରୂପେ ନେଇକି ଆସିବି। ତ ଘରଟାକୁ ଟିକେ ସଜେଇଦେବି। ଆଉ ଗୋଟେ ଜିନିଷ, ସକାଳୁ ଯେତେବେଳେ ଭିଡ଼ିଓ ଆରମ୍ଭ କରିବା, ଭିଡ଼ିଓରେ ଗୋଟେ ଶୁଭ ଚିନ୍ତା ହେଇଯାଉ, ଗୋଟେ ଭଲ ନୀତିବାଣୀ ହେଇଯାଉ, ଗୋଟେ ଭଲ ଶୁଭ ଅନୁକୂଳ ହେଇଯାଉ। ମୁଁ ତ ଶୁଭ ସକାଳ କହିଛି, ଆଉ ଗୋଟେ ଭଲ ଚିନ୍ତା, ଶୁଭ ଚିନ୍ତା ସାଙ୍ଗରେ ଆମେ ଆମର ସକାଳ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ଗୋଟେ କିଛି ଆଶା ରଖୁଛନ୍ତି, କିଛି ଗୋଟେ କରୁଛନ୍ତି, ଯେଉଁଥିରେ କି ଆପଣ ସକ୍ସେସ୍ ଯଦି ହେଉନାହାନ୍ତି, ଆପଣ କେବେ ହାରାସ ହେବେନି, କାରଣ ଭଗବାନ ଆପଣଙ୍କ ପାଇଁ ଆଉ କିଛି ବେଟର ପ୍ଲାନ୍ କରିଛନ୍ତି। ତ ସେ ବେଟର ପ୍ଲାନ୍କୁ ଖୋଜନ୍ତୁ, ଆପଣ ନିଶ୍ଚିତ ପାଇଯିବେ। ଆଉ ଆପଣ ନ ଚାହିଁଲେ ବି ସେ ଆଡ଼କୁ ଯିବେ, କାରଣ ଭଗବାନ ସେଇଟା ହିଁ ଆପଣଙ୍କୁ ରାସ୍ତା ଦେଖେଇବେ। ସିଏ ଅଦୃଶ୍ୟ, କିନ୍ତୁ ଆପଣଙ୍କୁ ରାସ୍ତା ମିଳିଯିବ, ସୁଯୋଗ ଆସିବ। ସୁଯୋଗକୁ ହାତକୁ ନିଅନ୍ତୁ, ସୁଯୋଗକୁ ହାତ ଛଡ଼ା କରନ୍ତୁନି, ପରିଶ୍ରମ କରନ୍ତୁ। କଷ୍ଟରେ ହିଁ କୃଷ୍ଣ ମିଳନ୍ତି। ତ ସେମିତି ଆଗକୁ ମାଡ଼ି ଚାଲନ୍ତୁ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ, ଆପଣଙ୍କର ଡ୍ରିମ୍ ସକ୍ସେସ୍ ହେଇଯିବ।
ଦେଖୁଛନ୍ତି, ଏବେ ମୁଁ ନଡ଼ିଆ ଚଟଣି ବନାଉଛି। ଆମେ ଦୋସା ବନେଇବା, ତ ଟିକେ ଲୁଣ ନେଉଛି। ଦେଖୁଛନ୍ତି, ଏଠି ମୁଁ ବୁଟ ଡାଲି, କଞ୍ଚା ଲଙ୍କା ଆଉ କୋକୋନଟ୍ ଏସବୁକୁ ନେଇ ଗ୍ରାଇଣ୍ଡ କରିଦେବି, ଟିକେ ସଲ୍ଟ ଦେଇକି। ଧନିଆ ପତ୍ର ତ ନାହିଁ, ନହେଲେ ସେଇଟା ଏଡ଼୍ ହେଇଥାନ୍ତା। ତ ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବା। ତାପରେ ଗୋଟେ କଡ଼େଇରେ ଘିଅ ନେବା। ତ ଘିଅ ପରେ ମୁଁ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଟିକେ ସୋରିଷ ଓ ହେଙ୍ଗୁ ଫୁଟେଇ ଦେଇକି ସେଥିରେ ମୁଁ ଏଡ଼୍ କରିଦେଲି। ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ୟମି ଲାଗେ। ତ ଏଇଟାକୁ ଘୋଡ଼େଇକି ମୁଁ ରଖିଦେଉଛି। ଛୁଆଙ୍କ ପାଇଁ ମୁଁ ଦୋସା ବାହାର କରୁଛି। ଏଇଟା ମର୍ଣ୍ଣିଂ ବ୍ରେକଫାଷ୍ଟରେ ବନା ହେଉଛି। ତ ରାତିରେ ମୁଁ ବାଟିକି ରଖିଥିଲି ବିରି, ତ ତରକାରୀ ବି ଅଛି। ତ ସବୁ ମିଶେଇକିରି ମୁଁ ଦେଇଦେଉଛି, ଆଳୁ ଯେଉଁ ବନେଇଥିଲି, ସାହି ଆଳୁ। ତାପରେ ମୁଁ କିଚେନ୍କୁ ପଳେଇ ଆସିଲି। ଆସିକି କିଚେନ୍ ଆସିବି କ'ଣ, ଯେଉଁ ବ୍ରେକଫାଷ୍ଟ ବନେଇଲି, ତାପରେ ପରେ ମୁଁ ଏଇଟା ଗ୍ୟାସ୍ କ୍ଲିନ୍ କରୁଛି। ଟିକେ ବିମ୍ ଏଡ଼୍ କଲି। ତାପରେ ସେଇଟାକୁ ଟିକେ ବତୁରିବା ପାଇଁ ପାଣି ପକେଇକି ଛାଡ଼ି ଦେଉଛି। କିଛି ସମୟ ବତୁରି ଗଲା ପରେ ମୁଁ ତାକୁ ଭଲ ଭାବରେ ଘଷିଦେବି। ତ ଘଷିଲା ପରେ ଯେତିକି ଡଷ୍ଟ ଥାଏ ନା, ସବୁ ଜଳି ଯାଇଥାଏ, ତ ସେସବୁ ଜିନିଷ ବାହାରିଯାଏ। ଆଉ ତାପରେ ମୁଁ ଭଲ ଭାବରେ ପୋଛି ଦେଉଛି। ଦେଖୁଛନ୍ତି, ଏମିତି ଗ୍ୟାସ୍କୁ ଡିପ୍ କ୍ଲିନ୍ ଥରେ ଥରେ କରିବାକୁ ପଡ଼େ। ଆଟଲିଷ୍ଟ ସପ୍ତାହରେ ଗୋଟେ ଥର ତ ଡିପ୍ କ୍ଲିନ୍ ଦରକାର। ସବୁ ଜିନିଷ ବାହାର କରିକି ତାର କରିବାକୁ ପଡ଼େ। ତ ମୁଁ ପୁରା କ୍ଲିନ୍ କରୁଛି। ତ ଦେଖୁଛନ୍ତି କି ଆମର କିଚେନ୍ କ୍ଲିନ୍ ହେଇଗଲା ପୁରା। ବ୍ରେକଫାଷ୍ଟ ସରିଲା, ମୁଁ ବାସନ ଧୋଇ ଦେଇକିରି ଗାଧୋଇବାକୁ ଯିବି। ତା ପୂର୍ବରୁ ବି ଗୁଡ଼ାଏ କାମ ଅଛି। ତ ଛୁଆଙ୍କର ବ୍ରେକଫାଷ୍ଟ ପରେ ଘରର ସବୁ ଯେତିକି କ୍ଲିନିଂ କାମରେ ମୁଁ ଲାଗିଯାଏ। ତାପରେ ମୁଁ ଫ୍ରି ହେଇଯାଏ, ଗାଧେଇକି ଆସିଲେ ମୁଁ ଲଞ୍ଚ ବନାଏ। ଏଇଭଳିଆ ମୋର ଡେଲି ରୁଟିନ୍ ରହେ। ତ ସକାଳୁ ଉଠିକି ମୁଁ ଡୋଡ଼ୋକୁ ଟଏଲେଟ୍ ନିଏ, ତାପରେ ଡୋଡ଼ୋର ବାରଣ୍ଡା ଧୁଏ, ତାପରେ ମୁଁ ମୋର ଘର ଓଳେଇ ଦିଏ। ତାପରେ ଦେଖୁଛନ୍ତି, ବ୍ରେକଫାଷ୍ଟ ବନାଏ, ତାପରେ କିଚେନ୍ କ୍ଲିନ୍ କରେ।
ରୋଷେଇ ଘରେ ମୁଁ କାମ କରୁଥିଲି, ପୁଅ ମୋତେ ଡାକି ଆଣିଲା, କହିଲା ମାମା ଆସ। ମୁଁ କହିଲି କ'ଣ ଗୋଟେ ସେ କରିଥିବ, ତାର ଭିଡ଼ିଓ ଏଡ଼ିଟିଂ କିଛି କ'ଣ କରିଥିବ, ମୋତେ ଡାକୁଛି। ତ ଆସିକି ଦେଖିଲା ବେଳକୁ ପୁରା ରୁମ୍ ସଜେଇ ଦେଇଛି। ଏଠି ସବୁ କପଡ଼ା ଫୋଲ୍ଡ କରିଦେଇଛି, ବେଡ଼୍ ସଜେଇ ଦେଇଛି, ଆଉ ତାର ଟିଫିନ୍ ରଖାହେଇଛି। ସେ ବି ନ ଖାଇକି ଏତିକି ସବୁ କରିଦେଲାଣି। ତ ଏଇଗୁଡ଼ାକୁ ବି କ୍ଲିନ୍ କରିଦେଇଛି। ତ ଦେଖୁଛନ୍ତି, ସବୁ ଏତିକି ଖୁସି ଲାଗୁଛି। ଇଏ ଗୋଟେ ଏକ୍ସଟ୍ରା କାମ ଥିଲା। ଏବେ ରୋଷେଇ ମୋର ଚାଲିଛି। ତ ରୋଷେଇରେ କ'ଣ କ'ଣ ହେଉଛି ମୁଁ ସେୟାର କରିବି, କିନ୍ତୁ ପୁଅ ଏତିକି କରିଦେଇଛି, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଏଇଟା କେତେ ସୁନ୍ଦର। ଇଏ ରୁମ୍ରେ ବସେ, ଇଏ ଯାହା ବି କରେ, ତେଣୁ ଏ ରୁମ୍ଟାକୁ ସିଏ ପୁରା କ୍ଲିନ୍ କରିଦେଇଥାଏ। ତ ନାଇଁ ନାଇଁ, ଥାଉ, ମୁଁ ଆସିଛି। ନାଇଁ ନାଇଁ, ଓଳେଇବୁ କାହିଁକି, ଥାଉ, ମୁଁ ଓଳେଇ ଦେବି। ଦେଖୁଛନ୍ତି, ସକାଳୁ ଆମେ 11ଟା 12ଟା ଭିତରେ ସମସ୍ତଙ୍କର ଅବସ୍ଥା ଖରାପ ଥାଏ।
ଆଉ ସେ ଦେଖିଲା ମାମା ତ ପୁରା ଝାଳ ନାଳ ହେଇକିରି କିଚେନରେ କାମ କରୁଛନ୍ତି, ବାସନ ଧୁଆ ହେଉଛି, ଆଜି କିଚେନ୍ କ୍ଲିନ୍ ବି ଅଛି, ଗ୍ୟାସ୍ ପୁରା ଟିକେ ଅପରିଷ୍କାର ହେଇଥିଲା, ତାକୁ ବି ସଫା କଲି। ତ ମୋର ହିରୋ ଓଳେଇ ଦଉଛି ସୁନାଟା। ସଚ୍ ଏ ନାଇସ୍ ବୟ, ମାନେ ଫିଲିଂ ପ୍ରାଉଡ୍। ମୁଁ ମୋ ଉପରେ ବହୁତ ପ୍ରାଉଡ୍ ଫିଲ୍ କରିଛି ଯେ ଯାହା ହଉ ମୋ ପିଲାମାନଙ୍କୁ ଏମିତି ଟ୍ରେନିଂ କରିପାରିଛି ଯେ ଆଗକୁ ଯାଇକି ନିଜ କାମ ନିଜେ କରିଦେଇପାରିବେ। Self help is best help, no ବେଟା? ବହୁତ ଖୁସି ଲାଗୁଛି। ଗୋଟେ ଲାଇକ୍ କରିଦେବେ ଏଇ ଖୁସିରେ। ହଁ,
କିଚେନ୍ର କାମ ସରିଗଲା। ଦେଖୁଛନ୍ତି, ମୁଁ ପଳେଇ ଆସିଲିଣି ଡୋଡୋର ସବୁ ବାରଣ୍ଡା ଧୋଇବାକୁ। ଆଜି ସକାଳେ ଆକ୍ଚୁଆଲି ଧୋଇ ହେଇନଥିଲା, ଧୋଇଥିଲି କିନ୍ତୁ ତଥାପି ବି ସିଏ ବାରମ୍ବାର ଶୁଶୁ କରୁଛି, ତ ଆଉ ଥରେ ଧୋଇବାକୁ ପଡ଼ୁଛି। ତ ଲୋକମାନେ ଯିବା ଆସିବା କରୁଛନ୍ତି, ତ ଅସନା ଲାଗିବ। ତ ପୁଣି ମାନେ ଅପଷ୍ଟେୟାରରେ ଯେଉଁମାନେ ଅଛନ୍ତି ସେମାନେ ଜାନା ଆନା କରନ୍ତି। ପୁଣି ବାଥରୁମ୍ ପଳେଇ ଆସିଲିଣି, ବାଥରୁମ୍ରେ ବି ସବୁ ୱାଶ୍ ଚାଲିଛି। ଦେଖୁଛନ୍ତି, ଆଜି ପୁରା ମୁଁ ୱାସରୁମ୍ କ୍ଲିନିଂ ପୁରା ଅଛି ଆଜି, ଡିପ୍ କ୍ଲିନ୍। ତ ପୁରା ସବୁ ସିଙ୍କ ବି ମୁଁ ଧୋଇ ଦେଉଛି, ସବୁ ଯାକ ଟାଇଲ୍ ବି କ୍ଲିନ୍ କରିବି। ତ ଏଇଭଳିଆ ଆଜିର କାମ ପୁରା ବିଜି ସିଡ୍ୟୁଲ୍ ଅଛି। ତ ସପ୍ତାହକୁ ଦୁଇଥର ଖଣ୍ଡେ ତ ମୁଁ ଏମିତି ଟାଇଲ୍ ସଫା କରିଦିଏ।
ଆଜି କ'ଣ କ'ଣ କରୁଛି ମୁଁ ଦେଖେଇବି। ବେଶୀ କିଛି କରିବିନି, ବେଶୀ କିଛି କେମିତି ବି କରିବି, କିଛି ତ ନାହିଁ ଘରେ ଭେଜିଟେବଲ୍। ତ ପିଲାଙ୍କର ତ ଅଲ୍ ଟାଇମ୍ ଫେଭରେଟ୍ ଏଗ୍ ଅଛି, ତ ମୁଁ ଝୁଡ଼ୁଙ୍ଗ ଅଛି, ଝୁଡ଼ୁଙ୍ଗ ଆଳୁ ଭାଜିବି, ଏଗ୍ ଅମଲେଟ୍ ବନିବ, ଭାତ ଡାଲି। ତ ଆରମ୍ଭ କରିବା କିଚେନ୍ର କାମ। ହେଇଗଲାଣି ବହୁତ ସମୟ, ତ 12ଟା ହେଲାଣି। ଆଉ ମୋତେ ବେଶୀ ସମୟ ଲାଗିବନି। ଭାତ ଡାଲି ମୁଁ ଆଜି ପ୍ରେସରରେ ବନେଇଦେବି ଭାବୁଛି।
ଇଏ ଆମର ଡୋଡୋ, ଭଲ ଗେଲୁ ଗେଲୁ ଡୋଡୋ ଉଠି ପଡ଼ିଲା। Stand up Dodo, stand up, ଟିକେ ଠିଆ ହ। ହଁ, ଠିଆ ଠିଆ ଠିଆ, ଗୁଲୁ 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 ଗୁଲୁ, କେତେ ଗେଲୁ ହେଉଛି ଦେଖୁଛନ୍ତି। ତାକୁ ଯଦି ଏମିତି ଟିକେ ବେକରେ ଆଉଁସି ଦେବେ, ସିଏ ବହୁତ ଖୁସି ହୁଏ।
ବୁଲେଇବାକୁ ନେବି। ତ ଚାଲନ୍ତୁ ମୋର କିଚେନକୁ ଯିବା। ଇଭିନିଂ ହେଇଗଲାଣି, ଏଇଟା ଇଭିନିଂ 5:30, ମାନେ 5:30 ହେଲାଣି। ତ ଚାଲନ୍ତୁ ମୁଁ କ'ଣ କରୁଛି ଦେଖିବା। ତ ଏଠି ଚା ବସେଇଛି, ଚାଟାକୁ ଛାଣିବି। ବହୁତ ସିଝେଇ ଦେଲି, ଦେଖ, ଚାଟାକୁ ସିଝେଇ ଦେଲି। ସିଝେଇକି ଯାଇ ଡୋଡୋ ସହିତ ଖେଳୁଥିଲି। ଡୋଡୋକୁ ବହୁତ ଭଲ ଲାଗେ। ମୁଁ ଛୁଆମାନଙ୍କୁ ଯେତିକି ଭଲ ପାଏ, ଡୋଡୋକୁ ବି ସେଇ ଭଳିଆ ଛୁଆ ଭଳିଆ ହିଁ ମୁଁ ତାକୁ ବହୁତ ଗେଲ କରେ। ତ ଏବେ ଏଟାକୁ ଟିକେ ପିଇବି, ତା ପାଖରେ ହିଁ ଠିଆ ହେବି। ଠିଆ ହେଇକି ବାହାରଟା ବଢ଼ିଆ ଅଛି, ଦେଖେଇବି ନହେଲେ ଆପଣ କେତେବେଳେ ମୁଁ ଚା ପିଇଲା ବେଳକୁ ବାହାରଟା ବି ଦେଖେଇବି। ତ ବାହାର ଦୁନିଆଟାକୁ ଦେଖିଲା ପରେ, ମାନେ ଘରୁ ସକାଳେ ଯେତେବେଳେ ମୁଁ ଉଠୁଛି ଆଉ ବାହାର ଦୁନିଆ ସହିତ କଣ୍ଟାକ୍ଟ ଜିରୋ। ଆଉ ଛାଣିଦେବା। ଏବେ ସଞ୍ଜବେଳେ ମୁଁ ଯେତେବେଳେ ଟିକେ ଚା ପିଏ, ସେତେବେଳେ ମୁଁ ଟିକେ ଯାଏ ବାହାରେ ଠିଆ ହୁଏ। ଆଟଲିଷ୍ଟ କାହାକୁ ତ ଦେଖି ହୁଏନି, ଲକଡାଉନରେ କେହି ମାନେ ଆସନ୍ତିନି, ଦେଖି ହୁଏନି କାହାକୁ। ବଟ୍ ଷ୍ଟିଲ୍ ବାହାରେ ଠିଆ ହେଲେ ବାହାର ଦୁନିଆଟା ଗୋଟେ ନେଚର, ଆଉ ମଣିଷ ମାନଙ୍କୁ ତ ବାହାର ଦୁନିଆଟା ଭଲ ଲାଗେ ନା, ତ ଯାଇକି ଦେଖେ। ତ ସେଠିକି ଯିବି, ଠିଆ ହେବି, ଯଦି ହବ। ଚାଲନ୍ତୁ, ଆପଣ ଦୁଇଟା ବିସ୍କେଟ୍ ନେଉଛି, ଟିକେ ଇଭିନିଂ ସ୍ନାକ୍ସ ଭଳିଆ, ବେଶୀ ନାହିଁ। ତ ଚାଲନ୍ତୁ ଯିବା।
କେମିତି ହଉଛି ଡାନ୍ସ କଲାଣି ସେ।
ଚଢ଼ିକିରି ଏଇ ସେ ତ ପଳେଇବ କହୁଛି, ଆଉ କଳା କାହିଁକି ହଉଛି? ଲାଇଟ୍ ଲାଗିନି ବୋଲି।
ପଛଆଡେ ଲାଇଟ୍ ଅଛି।
ତ ବୁଡ଼େଇକି ଚା ପିଇବା। ଏଠି ଝିଅ ଠିଆ ହେଇଛି, କ୍ୟାମେରାଟା କିନ୍ତୁ ଆସିବନି। ଟିକେ ଦେଖି ହାଇ କର।
ନା।
ନାଇଁ,
ଠିଆ ହେଇଛି କିନ୍ତୁ।
ଠିଆ ହେଇଛି, ବିସ୍କେଟ ଖାଇବ ମୋ ସାଙ୍ଗରେ। ମୁଁ କଥା ହଉ, ମୋ ବିସ୍କେଟ ନେଇଯାଇଥିବ।
କେତିକି ସମୟ ଠିଆ ହେଲାଣି।
ହଁ, ତ ଏମିତି ଚା ଟିକେ ଟିକେ ପିଇବି, ବିସ୍କେଟ ଟିକେ ଖାଇସାରିବି। କରିବା ଚକୁଳି ପିଠା କରିବାକୁ କହୁଛି, କରିବି ଆଉ ଟିକେ ଗଲେ। ତ ଏଠି ଆପଣଙ୍କୁ ଦିଶିବ ଯେ ବାହାରଟା ପୁରା, ତ ବାହାରଟା ଦିଶିବନି ପୁରା, ବାହାର ମାନେ ଏଇଭଳିଆ। ତ ମୁଁ ଏଠି ଠିଆ ହେଇଛି, ପିଉଛି, ଆପଣମାନେ ବି ଦେଖୁଥାନ୍ତୁ। ଏ ପାଖରେ ଦେଖୁଛନ୍ତି ମୋ ଟଗର ଗଛଟା, ମୁଁ ସେପଟେ ସିନା ଦେଖିବା କଥା।
କଣ କଲୁ?
କିଛି ନାହିଁ।
ଡୋଡୋକୁ ତାର କୁନି କୁନି ପାଦ ଉପରେ ଇଏ ଗୋଡ ରଖି ଆସିଛି। ତୁ କଣ ତାକୁ ଚିଡଉଛୁ? କାମୁଡି ଦବ ଯେ।
ନାଇଁ, ଜୋର ରଖିନି ତାର।
ଗେଲୁ ଗେଲୁ। ସେ କଣ ଖୁଡୁ ଖୁଡୁ କଲୁଣି ରେ? ପିଠା କରିକି ଖାଇବ। ଚାଲି ମୁଁ ତା ପଛରେ ପିଠା ବନେଇବା, ତାକୁ ତ ଆସିବନି। କଣ କାଢିକି ରଖିଦେଲେ ସେ ଜାଣିଛି, ବାହାର କରି ନେଇ ଥୋଇଦେଲେ ମାମା ତ କରିବେ। ଆଉ ଚାଲନ୍ତୁ କରିବା ପିଠା। ମୁଁ କହୁଥିଲି ବୁଦ୍ଧଦେବଙ୍କର ସବୁ ନୀତି ମତେ ବଡ ପସନ୍ଦ। ମୁଁ ଯେତେବେଳେ ଛୁଆ ଥିଲି ଜାତକ କଥା ପୁରା ମୂଳରୁ ଚୂଳ ଯାଏଁ ପଢି ଦେଇଛି, ମତେ ସବୁ ବହୁତ ବଢିଆ ଲାଗେ। ବୁଦ୍ଧଦେବଙ୍କର ଯୋଉ practical messages for society, ସେଇଟା ବହୁତ ମାନେ ଆମର ଲାଇଫରେ ମୁଁ ପିଲାଦିନେ ଏତେ ବୁଝିପାରୁନଥିଲି, ବଟ୍ ଏବେ ମୁଁ ଜାଣିପାରୁଛି ସେଇଟା କେତେ ଦୂର ଆମକୁ କାମ ଦିଏ। ଥରେ ଟିଫିନ ହେଇଯାଇଛି, ଏବେ କରାହବ ପୁଣି ଥରେ। ରାତିରେ ସେଟା ଡିନରରେ ଖାଇଦେଲେ ହବନି ଦୋସା?
ହଜମ କରିଦେବି।
ଏବେ ଟିକେ କରିଦା, ଦିଟା କରିଦେବି।
ଏବେ ମୋ ପାଇଁ ଦିଟା, ତାପରେ ରାତିରେ ଦିଟା।
ହଉ, ସବୁ ଯାକ ବିରି ଇଏ ହିଁ ଖାଇବ। ଏଥିରେ କରିବା। ସିଏ କଣ ନା ବହୁତ ପତଳା ଖାଏ, ପତଳା ମାନେ ଯେମିତି ହୋଟେଲରେ ଯେମିତି ହୁଏନି କି ପୁରା ପତଳା ପେପର ଭଳି ଉଠିଯିବ, ସେମିତି ଖାଏ। ତା ପାଇଁ କରିବାଟା ଟିକେ ମୁସ୍କିଲ। ଆଉ ଟିକେ ବି ଯଦି ନରମ ହେଇଗଲା ଆମର ଚକୁଳି ଭଳିଆ, ସିଏ ଖାଇବନି। ତ ମତେ ଟିକେ ବହୁତ କେୟାରଫୁଲି କରିବାକୁ ପଡୁଛି। ଅଳ୍ପ ପ୍ରଥମ ଦି ଚାରିଟା ଉଠିଲା ବେଳକୁ ଟିକେ କଷ୍ଟ, ନହେଲେ ପୁରା ଆରାମରେ ଉଠିଯାଏ। ତ ତାୱା ଆମର ହେଲା ରେଡି। ଟିକେ ଭଲରେ ମାନେ ଏଠି ଟିକେ ବେଶୀ ଥଣ୍ଡା ହେଇଯାଇଛି ନା, ହଠାତ୍ କାଢି କଲେ କଣ ହବ କି। ହେଇଗଲା। ନୋ ନୋ କହିଲାଣି ବର୍ଗର କିଙ୍ଗରୁ ବର୍ଗର ମଗେଇବ ବେକାର। ନାଇଁ ନାଇଁ, ବିଲକୁଲ ନାଇଁ। ଏବେ ଦେଖୁଛନ୍ତି କୋରୋନା କେମିତି ସ୍ପ୍ରେଡ କରୁଛି, ପିଲାଙ୍କର ବାହାରୁ ଖାଇବା ନିଶା ଯାଇନି। ଯାହା ଘରେ ମାମା କିଙ୍ଗ ବନେଇବ ଖାଇବ, ଯାହା ଘରେ ମାମା କିଙ୍ଗ ବନେଇବ ତା ଖାଇବ। ମାମା କିଙ୍ଗ ନାଇଁ, ମାମା କୁଇନ୍।
ସେଟା ଆସିଲା ପରେ ଆଉଥରେ ଗରମ କରିବ।
ହଁ, ସେମାନେ ଡେଲିଭର ତ କରିବେ ନା ଆଣିକି।
ତ ଗରମ କରିଦବା ନା ନାଇଁ?
ନାଇଁ ନାଇଁ, ବଢିଆ। ସବୁ ବାହାରୁ ମଗେଇ ଖାଇବେ ବୋଲିକି ତାଙ୍କର ଖୁସି, ଆଉ ତାଙ୍କର କିଛି ଦେଖୁଛି। ଥିଲା ଆମର ଭିଡ଼ିଓ। ଭିଡ଼ିଓରେ ଆପଣଙ୍କୁ କ'ଣ ଭଲ ଲାଗିଲା କମେଣ୍ଟ ସେକ୍ସନରେ ଡେଫିନେଟଲି ଲେଖନ୍ତୁ। ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ନେକ୍ସଟ ବ୍ଲଗରେ ନେଇକି ଆସିବି ଆପଣଙ୍କର ସପୋର୍ଟ ସଜେସନରେ। ତ ବିଲକୁଲ ଭୁଲିବେନି, ଗୋଟେ ବିଗ୍ ଲାଇକ୍ ଦେବେ, ଥମ୍ସ ଅପ୍ ଦେବେ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ ବହୁତ ବହୁତ ଅନୁରୋଧ କରୁଛି, ମୋତେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ ପୁଣି ଦେଖାଯିବ। ସେଇ ଅଲ୍ ଅପସନ୍ରେ କ୍ଲିକ୍ କଲା ପରେ ମୋର ଯେଉଁ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କୁ ପହଞ୍ଚିବ, ଆପଣ ଦେଖିପାରିବେ। ଆମେ ଗ୍ରୋ କରିବା, ମୋ ଫ୍ୟାମିଲିରେ ଜଏନ୍ କରନ୍ତୁ। ତ ଆସନ୍ତୁ, ମୋତେ ଆଗକୁ ବଢ଼ିବାକୁ ଦିଅନ୍ତୁ। ଏହି ଆଶା ସହିତ ଏଇଠି ରହିଯାଉଛି। କାଲି ପୁଣି ଭେଟିବି। Till then bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ବହୁତ ସାରା ସ୍ନେହ ସହିତ ରହୁଛି। ବାଏ।